ହ୍ୟାଲୋ ଏଭ୍ରିୱାନ୍, ଚାଲନ୍ତୁ ଆଜି ଆପଣମାନଙ୍କୁ ମୁଁ କିଛି ସେ ଜଣେଇବି। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ସମସ୍ୟାର କେମିତି ସମାଧାନ ହୁଏ। ଯେତେ ବି ସମସ୍ୟା ଥାଉ ଲାଇଫ୍ରେ, ଯଦି ଆପଣମାନେ କଥାବାର୍ତ୍ତା ହେବେ, ନିଜକୁ ଭୁଲ ବୋଲି ଆକ୍ସେପ୍ଟ କରିବେ, ତେବେ ତା'ର ହେଉଛି ସଠିକ୍ ସମାଧାନ। ସେଥିପାଇଁ ଆପଣମାନେ ଯେତେବେଳେ ଖୋଲାଖୋଲି କହିବେ, ନିଜ ମନକୁ ଖୋଲାଖୋଲି କହିବି, କହିଲା ପରେ ଆପଣମାନେ ଆକ୍ସେପ୍ଟ କରିବାକୁ ପଡ଼ିବ, ତେବେ ଆପଣମାନଙ୍କର ସମସ୍ୟା ହେଲେ ବି ସମାଧାନ ହେଇପାରିବ। ଦୁନିଆର ଲୋକମାନେ ଅଛନ୍ତି, କେବେ ବି ସେମାନେ ପ୍ରୋବ୍ଲେମ୍ ସିଚୁଏସନ୍ ହେଲା ପରେ ବି ସେମାନେ ନିଜକୁ ରଙ୍ଗ, ମୁଁ ଭୁଲ ହେଇଛି କରିଛି ବୋଲି ଆକ୍ସେପ୍ଟ କରନ୍ତିନି। ସେଥିପାଇଁ ସେଠି ସମସ୍ୟାର କେବେ ସମାଧାନ ହୁଏନି। ଆଉ ସେମାନେ କେବେ ବି ଖୋଲାଖୋଲି କହିବାକୁ ଚାହାନ୍ତିନି ଯେ ହଁ ମୁଁ ମାନେ ଖୋଲାଖୋଲି ମନ କହିବାକୁ ଚାହାନ୍ତିନି। ସେଥିପାଇଁ ତା'ର ସମସ୍ୟାର କେବେ ବି ସମାଧାନ ହୋଇନଥାଏ। ଆପଣମାନେ ଯାହା ବି ପ୍ରୋବ୍ଲେମ୍ ହଉ, ଆପଣ ଖୋଲାଖୋଲି ମନ କହିବେ। ଖୋଲାଖୋଲି କହିଲା ପରେ ଆପଣମାନେ ମୁଁ ରଙ୍ଗ ବୋଲି ଭୁଲ ବୋଲି ଆକ୍ସେପ୍ଟ କରିବେ, ତେବେ ତା'ର ସଠିକ୍ ସମାଧାନ ମାନେ ଆପଣମାନେ ପାଇପାରିବେ। ଦୁନିଆରେ ବହୁତ ସାରା ଲୋକମାନେ ଅଛନ୍ତି, କେବେ ବି ନିଜକୁ ଖୋଲି କହିପାରିବେନି, ନିଜ ମନ ଖୋଲି କହିପାରିବେନି, କାହିଁକିନା ସେମାନେ ନିଜକୁ ଭାବନ୍ତି ପ୍ରତି ସମୟରେ ମୁଁ ଯେ ଠିକ୍ ଲୋକ। ତେଣୁକରି ସେମାନେ ତାଙ୍କର ସମସ୍ୟା କେବେ ବି ସମାଧାନ ହୋଇନଥାଏ। ଆପଣମାନେ ମଧ୍ୟ ସେଠି ଏ ପ୍ରକାର ସମସ୍ୟା ଅଛି, ଆପଣମାନେ ବି ଆପଣଙ୍କର ଶତ୍ରୁଙ୍କ ସହିତ ଯାହାକି ଆପଣମାନେ ଯାହାକୁ ମଧ୍ୟ ଏ ପ୍ରକାର ଡାଉଟ୍ କରୁଛନ୍ତି, ଯାହା ସହିତ ଆପଣ କେବେ ବି ମନ ମିଶୁନି, ଆପଣମାନେ ଯାଇକି କଥା ହୁଅନ୍ତୁ, ଫ୍ରିଲି କଥା ହୁଅନ୍ତୁ, ନିଜକୁ ଭୁଲ ବୋଲି ଆକ୍ସେପ୍ଟ କରନ୍ତୁ, ତେବେ ଆପଣମାନଙ୍କର ବଡ଼ ସମସ୍ୟା ହେଲେ ବି ସବୁ ସମାଧାନ ହେବ। ଏହା ଥିଲା ଆଜିର ଭିଡ଼ିଓ, ଯେଉଁଟାକି ସମସ୍ୟାର ସମାଧାନ ବିଷୟରେ। Thank you so much video ପୁରା ଦେଖିଥିବାରୁ। ଚାଲନ୍ତୁ, ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଜଣେଇବି।